ଭାଇମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ତ ତୁମମାନଙ୍କୁ ଯେମିତି ମୁଁ କହିଥିଲି ଯେ ମାଉସୀ ମନ୍ଦିରର ଗୋଟେ ବ୍ଲଗ୍ ତୁମମାନଙ୍କ ପାଇଁ ନେଇକି ଆସିବି। ତ ବର୍ତ୍ତମାନ ମୁଁ ଅଛି ସେଇ ମାଉସୀ ମନ୍ଦିର ଛକ ପାଖରେ। ସାମ୍ନାଟା ଯେଉଁ ଦେଖୁଛ, ସେଇଟା ହେଉଛି ମାଉସୀ ମା ମନ୍ଦିର। ତ ଏଠି ପାଖାପାଖି 1000ରୁ 2000 ଲୋକଙ୍କର ଡେଲି ଖାଇବା ହୁଏ। ମାନେ ଯେତିକି ଦିନ ଏଠି ମାନେ ରଥ ଆସିବ, ସେତିକି ଦିନ ଖାଇବା ପିଇବା ଜୋରସୋର ହୁଏ। ତ ଏଠି ବି ଆଜି ସେଇଭଳିଆ କିଛି ସିଚୁଏସନ୍। ତ ଆଜି ଆସିଥିଲି ଖାଇବା ପାଇଁ। ତ ଖାଇବାକୁ ଯେତେବେଳେ ଆସିଛି, ତୁମମାନଙ୍କୁ ବ୍ଲଗ୍ ବି କରି ଦେଖେଇଦେବି। ତ ଏଠି ବେଶ ସମୟ କିଛି କଥା କହି ମାନେ ଭିଡ଼ିଓ ଲମ୍ବା କରିବାନି, ସିଧା ଯିବା ମାଉସୀ ମନ୍ଦିର ଭିତରକୁ ଆଉ ଦେଖିବା କେମିତି କ'ଣ ମାହୋଲ ଅଛି। ତ ଏଇ ଯେଉଁ ଘରଟା ଆମେ ଏବେ କ୍ରସ୍ କରୁଛେ, ତ ଏଇଟା ହେଉଛି ଆମ ମାଉସୀ ମାଆଙ୍କ ଘର। ଏଇପଟ ସାଇଡ଼୍ ଯେଉଁ ତୁମେ ଦେଖୁଛ, ଏଇଟା ମାଉସୀ ମା ମନ୍ଦିରର ଯେଉଁ ରୋଷେଇ ଘରଟା। ତ ଏଇଟା ଆଜି ଜଣଙ୍କର ପାଳି ଥିଲା, ସେଥିପାଇଁ ସିଏ ଆଜି ଦେଉଛନ୍ତି ପ୍ରସାଦ। ତ ଏଠି ପ୍ରତିଦିନ ମାନେ ପାଳି ଅନୁସାରେ ପ୍ରସାଦ ବଣ୍ଟନ କରାଯାଏ। ତ ଏଠି ସେମିତି କିଛି ଲାଗୁନାହିଁ ଯେ ଆକୁ ଡକାୟତ, ତାକୁ ଡକାୟତ, ସିଏ ଆସି ଖାଇବ ବୋଲି। ନର୍ମାଲି ଯିଏ ବି ଆସନ୍ତି, ସମସ୍ତଙ୍କୁ ପ୍ରସାଦ ଦିଆଯାଏ, କାହାକୁ ମନା କରାହୁଏନି। ଆଉ ବାକି ଏଠି ପାଖାପାଖି 2ରୁ 4 ହଜାର ଲୋକଙ୍କ ପାଇଁ ଖାଇବା ଡେଲି ଏମିତି ହେଉଛି। ଆଉ ଏଠି ଏମିତି କେଉଁ ଦିନ ନାହିଁ ଯେ କିଏ ଗୋଟେ ଫେରିକି ପଳାଇଥିବ ପ୍ରସାଦ ନ ପାଇ, ସେମିତି କିଛି ବି ଆଜି ପର୍ଯ୍ୟନ୍ତ ହେଇନି। ନର୍ମାଲି ଯିଏ ବି ଆସିଛନ୍ତି, ସବୁ ଭଲ ଲାଗେ ଖାଇକି ଯାଇଛନ୍ତି। ତ ଏପଟେ ବି ଏଇଟା ଆରମ୍ଭ ହେଇଗଲାଣି ପ୍ରସାଦ ସେବନ କାମ। ମୁଁ ଆସିଥିଲି ଖାଇବାକୁ, କିନ୍ତୁ ବର୍ତ୍ତମାନ ଏଠି ଭିଡ଼ ଦେଖି ମୁଁ ବି ଟିକେ ସାଇଡ଼ରେ ରହିଗଲି। ଯାଉଛି ଟିକେ ବାହାର ଆଡ଼େ ହେଲେ ବୁଲି ଆସିଲେ କାଳେ ଟିକେ ପବନ ବାଜିବ ଦେହରେ। ଏପଟେ ବାହାରକୁ ଯିବାକୁ ବି ବାଟ ନାହିଁ ଭାଇ, ବାଟ ସାରା ବି ବସିକି ଖାଉଛନ୍ତି। ଚାହିଁଲେ ପାଇଁ ବାହାରକୁ ଯାଇପାରିବନି। ଦେଖିବା କଷ୍ଟମଷ୍ଟେ କେମିତି କ'ଣ କରି ଟିକେ ବାହାରକୁ ଯିବା। ଆଉ ତ ଭାଇ, ଏଠି ଗୋଟେ ଜିନିଷ ଦେଖ, ବାହାରକୁ ଆସିଲା ପରେ ମାନେ ମୋ ଜୀବନର ସବୁଠୁ ବଡ଼ ମେମୋରି ହେଉଛି ଏଇଟା ଯେ ଆମେ ବି ସ୍କୁଲ ଲାଇଫ୍ରେ ଥିଲାବେଳେ ଏମିତି ବି ମାନେ କ୍ଲାସ୍ରୁ ବଙ୍କ ମାରିକି ପଳାଉଥିଲୁ ଖାଇବା ପାଇଁ। ତ ଏଇଟା ତାଙ୍କର ମାନେ ଇନଭାଇଟ୍ ହେଇଛି, ସେଥିପାଇଁ ସେମାନେ ଆସିଛନ୍ତି। ଦିନ ଥିଲା ଆମେ ବି ଏମିତି ମାନେ ଦିଦିମାନଙ୍କ ସାଙ୍ଗେ ଆମେ ବି ଏମିତି ଆସୁଥିଲୁ ଖାଇବା ପାଇଁ ଏଠିକି। ଇଏ ବୋଧେ ପାଖାପାଖି 200 କି 300 ପିଲା ଖଣ୍ଡେ ହେବେ, ଖାଲି ହୋ ହା ହେଉଛନ୍ତି ଆଇଲା ବେଳକୁ। ବାକି ମାଉସୀ ମନ୍ଦିରରେ ଭଗବାନ କେମିତି ଅଛନ୍ତି ତମକୁ ମୁଁ ଦେଖେଇ ପାରିବିନି, କାହିଁକିନା ସେ ସାମ୍ନା ଡୋରଟା ଦେଖୁଛ ଯେଉଁ ବ୍ଲୁ କଲର୍, ସେଇ ରୁମ୍ ଭିତରେ ସେ ଅଛନ୍ତି। ତ ଏଠି ଭିଡ଼, ସେଥିପାଇଁ ଗେଟ୍ ଖୋଲା ହେଇନି। ଭାଇ, ଫାଇନାଲି ସେଠୁ ଖାଇକି ବାହାରକୁ ଆସିଯାଇଛି। ମାନେ ଭାଇ, ଆଜି ଏତେ ଭିଡ଼ ଭାଇ, ପୁରା ବ୍ୟାଣ୍ଡ ହିଁ ବାଜିଗଲା। ମାନେ ଖାଇଲା ବେଳକୁ ଯେଉଁ ଝାଳ ବହୁଥାଏ ନା, ଆମ ଇଚ୍ଛା ହେଉଥାଏ ମାନେ ସେଠୁ ଉଠିକି ଆସିଯିବା ପାଇଁ। କିନ୍ତୁ କ'ଣ କରିବା, ଯେହେତୁ ପ୍ରସାଦ ଖାଇବାକୁ ଯାଇଛେ, କିନ୍ତୁ ଅଧାରୁ ତ ଉଠିକି ଆସିପାରିବାନି ସେଇଟା, କାହିଁକିନା ଅସମ୍ମାନ ହେବ ଭଗବାନଙ୍କର। ତ ଯେମିତି ନାହିଁ ସେମିତି ଖାଇକି ତ ବାହାରକୁ ଆସିଲେ। କିନ୍ତୁ ଲିଟରାଲି ଭାଇ, ଗୋଟେ କଥା ବହୁତ ମୋତେ ବଢ଼ିଆ ଲାଗିଲା ଯେ ଆଜି ବି ସେଇ ଜିନିଷଟା ଅଛି ଯେ ସ୍କୁଲ ପିଲାଙ୍କୁ ଇନଭାଇଟ୍ ହେଉଛି ଯେ ଆସିକି ପ୍ରସାଦ ସେବନ କରିକି ଯିବା ପାଇଁ। ରିଅଲି ଭାଇ, ସେଇ ସିଚୁଏସନ୍ ଆଜି ଦେଖିକି ମୋର ଛୋଟବେଳ କଥା ମନେ ପଡ଼ିଗଲା ଯେ ଆମେ ବି ଏମିତି ସ୍କୁଲ ଟାଇମ୍ରେ ନିମନ୍ତ୍ରଣ ଅବଶ୍ୟ ନଥାଏ, ବେଳେବେଳେ ନିମନ୍ତ୍ରଣ କରିଯାଆନ୍ତା, ବେଳେବେଳେ ନିମନ୍ତ୍ରଣ ହେଇନଥାଏ। ତ ଆମେ କ'ଣ କରୁ, ଛୋଟ ପିଲା ତ ନିମନ୍ତ୍ରଣ ଆମେ ଜାଣିଛୁ କ'ଣ ଯେ କ'ଣ ନିମନ୍ତ୍ରଣ ଥାଏ। ତ ଆମେ କ'ଣ କରୁନା, ସ୍କୁଲ ପାଚେରୀ ଡେଇଁକି ପଳାଉ ସେଠିକି ଖାଇବା ପାଇଁ ପ୍ରସାଦ। ତ ଏମିତି କେତେ ଥର ବହୁତ ଆମେ କରିଛୁ। ତ ସେ ସମୟ ତ ଫେରି ପାରିବନି ଭାଇ, ସେଇଟା ଗୋଟେ ଗୋଲ୍ଡେନ୍ ମେମୋରି, ଯେଉଁଟାକି ମାନେ ଅଲମୋଷ୍ଟ ଚାଲିଯାଇଛି, କିନ୍ତୁ ଆମ ମନ ଭିତରେ ସବୁବେଳେ ରହିବ। ବାକି ତୁମମାନଙ୍କୁ ଭିଡ଼ିଓଟି ଆଜି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।